୧୯୪୭ ମସିହା ଅଗଷ୍ଟ ୧୫ ତାରିଖରେ ଭାରତ ସ୍ୱାଧୀନତା ପାଇଥିଲା। ହେଲେ ଭାରତ ଅଗଷ୍ଟ ୧୫ ତାରିଖରେ ସ୍ୱାଧୀନତା ଦିବସ ପାଳୁଥିବା ବେଳେ କିନ୍ତୁ ପାକିସ୍ତାନ ଅଗଷ୍ଟ ୧୪ ତାରିଖରେ ସ୍ୱାଧୀନତା ଦିବସ ପାଳନ କରୁଛି। ଚଳିତ ଥର ଉଭୟ ଦେଶ ବ୍ରିଟିଶ ଶାସନରୁ ସ୍ୱାଧୀନ ହେବା ୭୭ ବର୍ଷ ପୂରଣ କରିଛନ୍ତି। ଅନେକ ତଥ୍ୟ ରହିଛି ଯେ ଭାରତ ଏବଂ ପାକିସ୍ତାନକୁ ଗୋଟିଏ ଦିନ ହିଁ ସ୍ୱାଧୀନତା ମିଳିଥିଲା। କିନ୍ତୁ ଏମିତି କ'ଣ ହେଲା ଯେ ପାକିସ୍ତାନ ଗୋଟିଏ ଦିନ ପୂର୍ବେ ଅର୍ଥାତ୍ ୧୪ ଅଗଷ୍ଟରେ ନିଜର ସ୍ୱାଧୀନତା ଦିବସ ପାଳନ କରିଥାଏ? ଏହା ପଛରେ ଅନେକ ଥିଓରି ରହିଛି। କେହି କୁହନ୍ତି ଯେ ଏହା ପଛରେ ମହମ୍ମଦ ଅଲି ଜିନ୍ନା ଥିବାବେଳେ ତ ଆଉ କେହି କୁହନ୍ତି ଯେ ଏହା ପଛରେ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ଲିଆକତ ଅଲିଙ୍କ ବ୍ରେନ୍ ଅଛି ବୋଲି। ଯେବେ ବ୍ରିଟିଶ ସରକାର ଭାରତ ଏବଂ ପାକିସ୍ତାନ ଦୁଇ ଦେଶର ବିଭାଜନ ଏବଂ ସ୍ୱାଧୀନତାର ଘୋଷଣା କରିଥିଲେ, ସେତେବେଳେ ପାକିସ୍ତାନର ସଂସ୍ଥାପକ ମହମ୍ମଦ ଅଲି ଜିନ୍ନା ନିଜ ଐତିହାସିକ ରେଡିଓ ସମ୍ବୋଧନରେ ଘୋଷଣା କରିଥିଲେ ଯେ ୧୫ ଅଗଷ୍ଟ ପାକିସ୍ତାନର ସ୍ୱତନ୍ତ୍ର ଏବଂ ସାର୍ବଭୌମତା ରାଷ୍ଟ୍ରର ଜନ୍ମଦିନ ଅଟେ। ଏହା ମୁସଲିମ ରାଷ୍ଟ୍ରର ଭାଗ୍ୟପୂର୍ଣ୍ଣ ପ୍ରତୀକ ଅଟେ, ଯାହା ଗତ ବର୍ଷରେ ନିଜ ମାତୃଭୂମି ପାଇଁ ମହାନ ବଳିଦାନ ଦେଇଛି। ଏଥିପାଇଁ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଭାରତ ଏବଂ ପାକିସ୍ତାନକୁ ଗୋଟିଏ ଦିନରେ ସ୍ୱାଧୀନତା ମିଳିଥିଲା। ତେବେ ପାକିସ୍ତାନ କ'ଣ ପାଇଁ ନିଜ ସ୍ୱାଧୀନତା ଦିବସ ଗୋଟିଏ ଦିନ ପୂର୍ବେ ଅର୍ଥାତ୍ ୧୪ ଅଗଷ୍ଟରେ ହିଁ ପାଳନ କରୁଛି? ଜାଣନ୍ତୁ ଏହା ପଛରେ କାରଣ କ'ଣ। ପାକିସ୍ତାନ ୧୪ ଅଗଷ୍ଟରେ ସ୍ୱାଧୀନତା ଦିବସ ପାଳନ କରିବା ପଛରେ ଏକ କାରଣ ବ୍ରିଟିଶ ଭାରତର ଶେଷ ଲର୍ଡ ମାଉଣ୍ଟବେଟନଙ୍କୁ କୁହାଯାଇଥାଏ। ଏପରି କୁହାଯାଇଥାଏ ଯେ କ୍ଷମତା ହସ୍ତାନ୍ତର ଯୋଜନା ପ୍ରଥମେ ଜୁନ୍ ୧୯୪୮ ମସିହା ପୂର୍ବରୁ କରାଯାଇଥିଲା। ଏହାପରେ ମାଉଣ୍ଟବେଟନ ଉଭୟ ଦେଶକୁ ଔପଚାରିକ ଭାବେ ସ୍ୱାଧୀନତା ଦେବା ପାଇଁ ୧୫ ଅଗଷ୍ଟ ୧୯୪୭ ଦିନକୁ ନିର୍ଦ୍ଧାରିତ କରିଥିଲେ। କିନ୍ତୁ କାର୍ଯ୍ୟସୂଚୀ ହେତୁ ୧୪ ଅଗଷ୍ଟ ୧୯୪୭ ହିଁ ପାକିସ୍ତାନର ସ୍ୱାଧୀନତା ଘୋଷଣା ପାଇଁ ମହମ୍ମଦ ଅଲି ଜିନ୍ନାଙ୍କୁ କ୍ଷମତା ହସ୍ତାନ୍ତରଣ ପାଇଁ କରାଚି ଯାଇଥିଲେ। ଦ୍ୱିତୀୟ ଥିଓରି, ପାକିସ୍ତାନ ପ୍ରଥମ ପ୍ରଧାନମନ୍ତ୍ରୀ ଲିଆକତ ଅଲି ଖାନ କ୍ୟାବିନେଟର ପ୍ରଥମ ନିଷ୍ପତ୍ତିକୁ ବିଚାର କରାଯାଇଥାଏ। ଜୁନ୍ ୧୯୪୮ରେ ପାକିସ୍ତାନ ପ୍ରଥମ ପ୍ରଧାନମନ୍ତ୍ରୀ ଲିଆକତ ଖାନଙ୍କ ଅଧ୍ୟକ୍ଷତାରେ ଏକ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବ ରଖାଯାଇଥିଲା ଯେ ଦେଶର ସ୍ୱାଧୀନତା ଦିବସ ଭାରତ ପୂର୍ବରୁ ପାଳନ କରାଯିବ। ପ୍ରସ୍ତାବକୁ ଜିନ୍ନା ମଞ୍ଜୁରୀ ଦେଇଥିଲେ ଏବଂ ତାରିଖ ୧୪ ଅଗଷ୍ଟକୁ କରାଯାଇଥିଲା। ଆଉ ଏକ କାରଣ ରାମଜାନର ଧାର୍ମିକ ମାସକୁ ମଧ୍ୟ କୁହାଯାଏ। ୧୪ ଏବଂ ୧୫ ଅଗଷ୍ଟ ୧୯୪୭ର ମଧ୍ୟରାତି ରାମଜାନର ୨୬ତମ ଦିନ ବୋଲି ମେଳ ଖାଇଥାଏ, ଯାହାକୁ ପବିତ୍ର ମାସ ଶୁଭ ଦିନ ବୋଲି ବିବେଚନା କରାଯାଇଥାଏ। ଏଥିପାଇଁ ୧୪ ଅଗଷ୍ଟକୁ ସ୍ୱାଧୀନତା ଦିବସ ଭାବେ ଗ୍ରହଣ କରାଯାଇଥିଲା। ଯେହେତୁ ଭାରତ ୧୫ ଅଗଷ୍ଟ ରାତି 12ଟାରେ ଏକ ସ୍ୱତନ୍ତ୍ର ଦେଶ ହୋଇଯାଇଥିଲା, ଏହି ସମୟରେ ପାକିସ୍ତାନ ସ୍ଥାନୀୟ ସମୟ ୧୪ ଅଗଷ୍ଟ ରାତି 11ଟା 30 ରହିଥିଲା। ଏଥିପାଇଁ ପାକିସ୍ତାନରେ ସ୍ୱାଧୀନତା ଗୋଟିଏ ଦିନ ପୂର୍ବେ ପାଳନ କରାଯାଇଥାଏ। Bureau report, Dumani TV.